And I don't plan to visit. I'm gonna stay there till I feel like I'm winning. Oh.
Exam ଟାଇମରେ କିଏ କଣ ପାଠ ପଢୁଥିଲା, କାହା ଘର ଛୁଆ ସ୍କୁଲ ଯିବା ବାହାନାରେ କୁଆଡେ ଯାଉଥିଲା, ଆମକୁ ସବୁ ଜଣା। ସମସ୍ତଙ୍କ ଭଲରେ ମନ୍ଦରେ ଯଦି ଆମେ ଟିକେ ମୁଣ୍ଡ ନ ପୁରେଇବା, ତାହେଲେ କଥାଟା ଖରାପ ହେଇଯିବ। ସମସ୍ତେ ମୋ ସହ କୁହ, ବାଳୁଙ୍ଗା ଟୋକା।
ଭାଇ, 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 କାଲି ମେଟ୍ରିକ ରେଜଲ୍ଟ ବାହାରୁଛି।
ଆଁ? କାଲି?
ଆଉ?
I mean tomorrow?
ହଁ।
ଆମ ବାଳୁଙ୍ଗା ଗୋଷ୍ଠୀକୁ ନ ଜଣେଇକି ବାହାର କରିଦଉଛନ୍ତି।
ହରତାଳ କରିଦବ ଭାଇ।
ଚାଲ ଚାଲ।
Got a lot of shit to say, so I'ma do this every day.
ଏ ଭାଇ ମାନେ ଶୁଣ, ବହୁତ ଫେଲ ପିଲାଙ୍କ ଭବିଷ୍ୟତ ଆମ ହାତରେ ଅଛି। ତ ଆମେ ଯଦି ରେଜଲ୍ଟକୁ ନ ଅଟକାଇବା, ତାହେଲେ ପିଲାଙ୍କର ଜୀବନ ପୁରା ଅନ୍ଧକାର ହେଇଯିବ ଭାଇ ମାନେ।
Matric result, matric result, matric result, matric result, matric result.
ହଁ, ପୁଅ 90% ଥୁଆ। ହଁ, ନ୍ୟୁଜ ବାଲା ଆଡଭାନ୍ସ ଦେଇକି ଗଲେଣି ନା। ହଁ, ଆଉ ଆମ ମିଶ୍ର ବାବୁ ଝିଅଟା କେତେ ରଖିବ କହୁଛି? ଓ, 70%। ଟିକେ ପଢାପଢିରେ ୱିକ୍ ଥିଲା ବୋଧେ। ହଁ, ହଉ ହଉ, ଟିକେ ରୁହ, ବାଜା ବାଲା କଲ୍ କଲେଣି। ହଉ। ହଁ, ହ୍ୟାଲୋ, ମା ଶାରଦା ନାଗରା ସାଉଣ୍ଡ। ହଁ, କାଲି ସାର୍ପ 9ଟାରେ ପହଞ୍ଚିବ, ପୁଅ ରେଜଲ୍ଟ ବାହାରୁଛି। ହଁ, ପୁରା ବାଜା ଗରମ କରି ରଖିଥାଅ। ହଁ, ରହିଲି।
ବାପା, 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 ମୁଁ ଚାଉମିନ ଖାଇବି ବାପା।
ଏ ରବେ, ଘୁଷୁରି ଭଳିଆ କାଇଁ ହଉଛୁ? ଚାଉମିନ ପରେ ଖାଇବୁ, ଆଗ କହ ମତେ କେତେ ନମ୍ବର ରଖିବୁ କହ।
ମୁଁ ନା ଏଇଠି ରଖିବି।
ଏଇଠି ରଖି ସେଇଠି ରଖ, ଯିଏ ପଚାରିଲେ ଯେମିତି 90% ରଖିବୁ ବୋଲି କହିବୁ, ବୁଝିପାରିଲୁ ମୋ କଥା? ନନସେନ୍ସ। ଆଉ ହଁ, ନ୍ୟୁଜ ବାଲା ଯେତେବେଳେ ପଚାରିବ, ତାକୁ ଡାକ୍ତର ହବୁ ବୋଲି କହିବୁ। ମୋ କଥା ଠିକ ସେ ମନେ ରଖ, ବୁଝିପାରୁଛୁ ନା?
ଆଜ୍ଞା ବାପା।
ଖାଲି ତ ଖାଇବି ଖାଇବି ଆଉ।
ବାପା, ବାପା, 20 ଟଙ୍କା ଦିଅ, ଚାଉମିନ ଖାଇବି।
ଏ ରବେ, ଡାଉଟ ହଉଛି, ପାସ୍ କରିବୁ ତ? ନାଇଁ, କରିଦବ, ଏତେ କପି ଦେଇଛି, କରିବନି?
ବାପା, ବାପା।
ଏ ରବେ, କେତେ ମ୍ୟାନେଜମେଣ୍ଟ କରିବାକୁ ପଡୁଛି ରିଲେଟିଭ ସେମାନଙ୍କୁ ତ ବୁଝିପାରୁନି। ଖାଲି କଣ ରେଜଲ୍ଟ ବାହାରିବ, ତାପରେ ଆଉ କଣ ମୁଁ ବାପ ମାରିପାରିବି?
ବାପା, ବାପା, 20 ଟଙ୍କା ଦିଅ, ଚାଉମିନ ଖାଇବି।
ହଉ ନେ, 10 ଟଙ୍କା ଧର, ଆଜି ଚାଉମିନ ସିଙ୍ଗଡ଼ା ଖାଇଥା। କାଲି ରେଜଲ୍ଟ ପରେ ଯାଇ ମୁଁ ତୋତେ ଚାଉମିନ ଦେବି, ବୁଝିଗଲା?
ବାପା, ବାପା।
ଏ ଯା ବେ, ସେତିକି ଖା। ଆରେ, ତୋ ଆଡମିଟ୍ କାର୍ଡଟା ଆଣିଲୁ, ମୁଁ ଟିକେ ରୋଲ ନମ୍ବରଟା ଚେକ୍ କରୁଥାଏ, ଠିକ ଅଛି କି ନାହିଁ ସବୁ। ଯା ଯା, ଅଛି ନା ନାଇଁ?
ହଉ ବାପା, ଦେଖ ଆଣୁଛି।
ଯା।
ଏବେ ଏଠି ତ ନାହିଁ, ଏଇଠି ତ ରଖିଥିଲି, କୁଆଡେ ଗଲା? ବାପା, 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 ଏଠି ନାହିଁ।
ଅଛି? ହଁ?
ନାହିଁ ନି।
କୁଆଡେ ଗଲା ବେ?
ଏଇଠି ତ ରଖିଥିଲି, ମୁଁ ପାଇଲିନି।
ତୁ ମୋ ନାଁ ବୁଡେଇବୁ ବେ? ମୁଁ କେତେ ଜଣଙ୍କୁ କଲ୍ କରିକି ମୁଁ ରେଜଲ୍ଟ ପାଇଁ ଛାନିଆ ପୁଅରୁ ତୁ ଆଡମିଟ୍ କାର୍ଡ ହଜେଇ ଦଉଛୁ। ତୋତେ ମୁଁ
ନାଇଁ ବାପା, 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 ନାଇଁ ନାଇଁ ବାପା, ନାଇଁ ବାପା, ଛାଡ଼ିଦିଅ ମତେ, ଛାଡ଼ିଦିଅ ବାପା।
ଆରେ ମଲା, ଆଡମିଟ୍ କାର୍ଡ ହଜେଇବୁ ତୁ? ମୁଁ ଜାଣିଥିଲି ହଜେଇ ଦେବୁ ବୋଲିକିରି। ଏଟା ନେ, ରଖ ନେ ଆଡମିଟ୍ କାର୍ଡ।
ବାପା, ତମେ ରଖିଥିଲ?
ଆଉ?
ବାପା, ତମେ ରଖିଥିଲ, ପିଟଲ କଣ ପାଇଁ?
ଆରେ, ମୁଁ ଜାଣିଥିଲି ତୁ ହଜେଇ ଦେବୁ ବୋଲିକି, ସେଇଥିପାଇଁ ମୁଁ ସାଇତିକି ରଖିଥିଲି। ନନସେନ୍ସ।
ବାପା, ଗରଦାରୀ କରବେ।
କଣ ହେଇଛି ଅଭିଷ, ଏତେ ସ୍ୟାଡ ଜଣା ପଡୁଛ ଯେ?
ପ୍ରିୟା, ଆମେ ପାସ୍ କରିବା ନା? ସତ କୁହ ପ୍ରିୟା।
କାହିଁକି ପାସ୍ କରିବା ନାହିଁ? ତୁମ ହୃଦୟ ଉପରେ ମୋର ବହୁତ ବିଶ୍ୱାସ।
ଆଉ ତମ ଉପରେ ନାହିଁ ପ୍ରିୟା?
ମୋର ବି ଅଛି।
ଯେତେ ଦିନ ଯାଇ ତମେ ମୋ ସହ ଅଛ ପ୍ରିୟା, ମୁଁ କିଛିରେ ଫେଲ୍ ହେବିନି, ବିଶ୍ୱାସ କର ପ୍ରିୟା। ଯେତେ ଦିନ ଯାଇ ତମେ ମୋ ସହ ଅଛ, ମୁଁ କିଛିରେ ଫେଲ୍ ହେବିନି ପ୍ରିୟା।
ସତରେ? ସୋ କ୍ୟୁଟ୍ ଅଭିକ।
କୌଣସି ଦୈବିକ ଶକ୍ତି ଆମକୁ ଅଟକେଇ ପାରିବନି ପ୍ରିୟା।
ତମେ ଏତେ ଭଲ ପାଅ ମତେ।
ରୁହ ପ୍ରିୟା, ତମେ
ତମେ ତ ମୋ ସହିତ ସବୁବେଳେ କଥା ହେଲ, ପଢିଲ କେତେବେଳେ?
ଆରେ ବେବି, ମୋର ଫଣ୍ଡାଟା କ୍ଲିୟର ଅଛି ନା। ତମେ ଯେତେବେଳେ କଲ୍ କରୁଥିଲ ପ୍ରିୟା, ମୁଁ ପାଠ ପଢି ପଢି କଥା ହଉଥିଲି।
ତମେ ଟିକେ ଚାଲୁ ଅଛ ଅଭିକ।
ଛୋଟବେଳୁ।
ମୁଁ ଜାଣିଛି ଅଭିକ।
ତମେ ଦିନେ ନା ଦିନେ ନିହାତି ସାଇଣ୍ଟିଷ୍ଟ ହବ।
ଭଲ ଲାଗିବନି ପ୍ରିୟା, ତମେ ଡକ୍ଟର ହବ ଆଉ ମୁଁ ଇଞ୍ଜିନିୟର। ସତରେ ପ୍ରିୟା, ତମେ ଯଦି ଆଜି ମୋ ପାଖରେ ନଥାନ୍ତ, ମୁଁ କେବେ ମାଟ୍ରିକ ପରୀକ୍ଷା ଦେଇପାରିନଥାନ୍ତି। ମୋ ପ୍ରିୟାକୁ ସିନ୍ଦୁର ଟିକେ ନାଚିଦେବା ପ୍ରିୟା, ସିନ୍ଟା ଭଲ ଲାଗିବ। ଉଠ।
How to hack matric result.
ଭାଇ କାଲି ପାସ୍ କରିବା ତ? ପୋଜ କର ଟିକେ। ଆରେ ଭାଇ, କାଲି ପାସ୍ କରିବା ତ?
ଭାଇ, ତ ଚାରିଥର ଫେଲ୍ ହେଇଗଲି।
ତାମାନେ ଆଜି ଯଦି ଆରସିବି ଜିତିବ, ତାହେଲେ ଆମେ ଟପ୍ କରିବା, ଟପ୍। ଟେନସନ କଣ ପାଇଁ ନଉଛୁ? ଯାହା ହବ ଦେଖିବା।
କିଛି ନାହିଁ ଯେ ଭାଇ, ଯଦି ପାସ୍ ନ କଲି ମତେ ଘରେ ବାହା କରିଦେବି ବୋଲି କହୁଛନ୍ତି।
ତୁ କଣ ଝିଅ ପିଲା? ଶୁଣ, ଯଦି ବି ଭୁଲରେ ଫେଲ୍ ହେଇଗଲୁ ନା, ସୁରାଟରେ ମୋ ଭାଇ ଜେସିବି ଗାଡ଼ି ଚଲାଉଛି, କଥା କରେଇକି ତୋତେ ହେଲ୍ପର ରଖେଇଦେବି ଆଉ କଣ।
Thank you ଭାଇ, thank you.
ସ୍କାନରଟା ଦେବି?
ହଁ, ପୁରା।
ହଁ। ଓଁ ଆଡ଼ିକାଡ଼ାୟ ସ୍ୱାହା।
ଆରେ ବାଳୁଙ୍ଗା, କେତେ ପୂଜା କରୁଛୁ ରାତି ଅଧଟାରେ?
ଆରେ ବାପା, ମନ ଯେତେ ପରସେଣ୍ଟ ପବିତ୍ର ରହିବ, ସେତେ ପରସେଣ୍ଟ ମାର୍କ ଆସିବ। ତମେ ସବୁ ନ କାହିଁ ଡିଷ୍ଟର୍ବ କରୁଛ? ପ୍ରଭୁ, କାଲି ଠିକ 9ଟା ବେଳେ ପ୍ରଭୁ, ଭୁଲିଯିବନି ତ ମତେ ପ୍ରଭୁ?
କାଲି ଯିଏ ବି ରେଜଲ୍ଟ ପଚାରିବ, ଡାଇରେକ୍ଟ ବ୍ଲକ୍ କରିଦେବି।
ହେ ପ୍ରଭୁ, କାଲି 90%ଟା ରଖିଦିଅ, ମୋର ଆଉ କିଛି ଦରକାର ନାହିଁ ଲାଇଫରେ।
ଆରେ, ମୋ ଗେଲା ବେଟା ଏପର୍ଯ୍ୟନ୍ତ ଶୋଇଛନ୍ତି? ଉଠ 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 ଉଠ, ଜଲ୍ଦି ଉଠ। ଆରେ ଆରେ, ଏ ବାପା, ଉଠ ଉଠ ଉଠ, ମୋ ପୁଅ 90 ରଖିଛି, ଜଲ୍ଦି ଉଠ ବାପା। ବାପାରେ ଉଠ। ଆରେ ପରେ ମିଠା ଖା, ତାପରେ ପରେ ବରସ କରିବୁ। ମୋ ପୁଅ 90 ରଖିଛି ଗେଲୁ, ମୋ ପୁଅ 90 ରଖିଛି ଗେଲୁ, ସୁନା ଧନ ମୋର। ଚାଲ ଚାଲ, ମୋ ଗେଲୁ, ମୋ ସୁନା ଧନ, ମୋ ପୁଅ 90 ରଖିଛି ଗେଲୁ, ମୋ ପୁଅ 90 ରଖିଛି ରେ, ମୋ ପୁଅ 90 ରଖିଛି, ମୋ ପୁଅ 90 ରଖିଛି ରେ। ଆବେ ଏ ଭାଡୁଆ, ତୁ ଏପର୍ଯ୍ୟନ୍ତ ଶୋଇଛୁ? ପଡ଼ିଯା, ଉଠ ଜଲ୍ଦି। କେତେ ମାର୍କ ରହିଲା ଚେକ୍ କରୁନୁ।
କରୁଛି ବାପା।
ଜଲ୍ଦି କର। ଆରେ ମୁଁ ବେକାରରେ ହଇରାଣ ହଉଛି, ଏପଟେ ସେପଟେ ଇଏ କରୁଛି। ଜଲ୍ଦି ମାରିକି ଦେଖ କେତେ ମାର୍କ ରହିଲାଣି। କେତେବେଳେ କଣ ରେଜଲ୍ଟ ବାହାରିଛି? ତୁ ଖାଲି ତ କହିଦଉଛୁ ମୁଁ ପାସ୍ ହେଇଛି, ପାସ୍ ହେଇଛି।
ବାପା ରୁହ, ବାହାର କରୁଛି।
ଆରେ ଜଲ୍ଦି ବାହାର କରିବ ନା।
ଆରେ।
କହିଦଉଛୁ ଏଟା ସେଟା କଥା, ଜଲ୍ଦି ମାରିକି ଦେଖ କଣ ହେଇଛି।
ହଁ ବାପା, ବାପା।
କଣ ହେଲା?
ବାପା, ଏରର ଆସୁଛି।
ବାପାଙ୍କୁ ପଇସା ମାଗିଲା ବେଳେ ତ ଏରର ଆସୁନି ବେ। ଏଟା କଣ ଆଧାର କାର୍ଡ ଦେଇଛୁ ଭାଇ? ଏଠି ରୋଲ ନମ୍ବର ଚେକ୍ କରିବୁ ଭାଡୁଆ।
ବାପା, 88%। ବାବା।
କଣ ହେଲା ବାପା?
ମନା କରିଥିଲି ଶସ୍ତା ବେଲ୍ଟ ଗୋଟେ ଦେ ବୋଲି, ଦେଖିଲା ବେଳକୁ ଲେଦର ବେଲ୍ଟ ଦେଇଦେଇଛି, ଶଳା ମାରି ପାରିଲିନି ମୁଁ।
ଆରେ ବାପା, ତୁମକୁ ମୁଁ ପ୍ରଥମରୁ ବୁଝଉଛି, ମୋ ପୁଅ ଦେଶର ନାଁ ରଖିବ, ତମେ ତ ବୁଝୁନ ଆଉ। ହଟ୍।
ଆଉ ଯୋଉ 90% କହିଥିଲୁ, ସେଟା କଣ ହେଲା?
ବାପା।
ତୋ ଭାଡୁଆ, ତୁ ମାରିଦେବି ଆଜି, ମାରୁ ମାରୁ ମାରିଦେବି ଶଳାକୁ।
ମେଟ୍ରିକ ରେଜଲ୍ଟ କବେ? Matric result, matric result, matric result, matric result.
ଆସନ୍ତୁ ଆଜି ଦେଖିବା ପିଲାମାନଙ୍କର ମେଟ୍ରିକ ରେଜଲ୍ଟକୁ ନେଇକରି ଅସୁବିଧା କଣ ହେଇଛି, କଣ ଅସୁବିଧା ଆଜି ପିଲାମାନଙ୍କର ଆପଣଙ୍କର କୁହନ୍ତୁ।
ହାରିଗଲି ଆଜ୍ଞା, ହାରିଗଲି। ଆମକୁ ଜାଣିକି କମ ମାର୍କ ଦିଆହେଇଛି। ଆମେ କଣ ଗଭର୍ଣ୍ଣମେଣ୍ଟ ଛୁଆ ବୋଲି କଣ ଆମର କଣ ପାଠ ପଢୁନୁ? ଆଁ? ନା ଆମେ ସ୍କୁଲ ଯାଉନୁ? ଆମେ ବି ତ ସେତିକି କ୍ଲାସ କରୁଛୁ। ଆମକୁ ଜାଣିକି ମାର୍କ କମ ଦିଆହେଇଛି। ଆମେ ବି ତ ସେତିକି ସ୍କୁଲ ଯାଉଛୁ, ଆମେ ବି ରେଗୁଲାର କ୍ଲାସ ଯାଉଛୁ, ଆମକୁ କାହିଁକି କମ ମାର୍କ ଦିଆଗଲା?
ହଁ, କଣ ପାଇଁ କମ ମାର୍କ ଦିଆଯିବ?
ଆମେ ଏଇଠି ହରତାଳ ଆଜି ବସୁ ମାନେ ବସୁ, ଆମକୁ ବି 90% ଦରକାର। ଆମେ ବି ସେତିକି କ୍ଲାସ ଯାଉଛୁ।
ନାଇଁ। ନାଇଁ, ଶୁଣନ୍ତୁ ଆଜ୍ଞା, ସେମାନେ ଆଜ୍ଞା ପ୍ରାଇଭେଟ ସ୍କୁଲରେ ପଢୁଛନ୍ତି।
ଆମେ ବି ସେତିକି
ସେମାନେ ପ୍ରାଇଭେଟ ସ୍କୁଲରେ ପଢିଲେ କଣ ମାସକୁ ମାସ ଫି ଦେଲେ ବୋଲି ସେମାନଙ୍କୁ ଅଧିକ ମାର୍କ ଦିଆଯିବ? ଆମେ କଣ ସରକାରୀ ସ୍କୁଲ ଛୁଆ ବୋଲି ଆମକୁ କଣ ମାର୍କ ଦିଆଯିବ ନାହିଁ? କଣ ପାଇଁ ଦିଆଯିବ ନାହିଁ? ଆମେ ତ ସେ ଅଣ୍ଡା ଭାତ ଖାଇକି ସ୍କୁଲ ଯାଉଛୁ।
ଆଜ୍ଞା, ହଁ, ଆମକୁ ବି 90% ଦରକାର।
Matric result, matric result, matric result, matric result. ଆଜି ହରତାଳ ହବ ଏଇଠି, ଆମେ ବସିବୁ ଆଜି। ଭୋକ ହରତାଳ ହବ ଆଜି।
ଆପଣଙ୍କ ଅସୁବିଧା କଣ ଏବେ କୁହନ୍ତୁ। ଆମକୁ ବି 90% ଦିଆଯାଉ। ମୁଁ ଜଣେ କ୍ଲାସ ମନିଟର, ସ୍କୁଲର କୋଉ କାମ ମୁଁ କରିନି। ହେଡ ସାର୍, ମୁଁ ଆତ୍ମସମର୍ପଣ କରିଦେବି। ଗୁରୁ ଦିବସଠୁ ଆରମ୍ଭ କରିକି ଆନୁଆଲ ଫଙ୍କସନ ଯାଏ ସ୍କୁଲର କୋଉ କାମ ମୁଁ କରିନି।
ଭାଇ, ଭାଇ, ଭାଇ।
ରହ ବେ।
ବାହାରିବି।
ରହ।
ଏପଟେ, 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 ଏପଟେ କୁହନ୍ତୁ।
ରେଜଲ୍ଟ ଦେଖିଲା ବେଳେ ଜଷ୍ଟ ପାସ୍। ଆମ ଉପରେ କଣ ଆପଣ ଦୟା କରୁଛନ୍ତି? ଥାଉ ଆପଣଙ୍କ ଦୟା, ଦରକାର ନାହିଁ ଆପଣଙ୍କ ଦୟା। Matric result.
ହାୟ ହାୟ।
Matric result.
ହାୟ ହାୟ।
Matric result.
ହାୟ ହାୟ।
Matric result.
ହାୟ ହାୟ।
ଆପଣଙ୍କ ଅସୁବିଧା କଣ?
ଶୁଣନ୍ତୁ ଆଜ୍ଞା, ସିଏ ହଉଛି ଗୋଟେ class monitor. Class monitor, below average ପିଲାମାନେ ହୁଅନ୍ତି କ୍ଲାସ ମନିଟର, ଯୋଉମାନେ ହଉଛନ୍ତି ଟିକେ ଟିକେ ଫୁଟାଣିଆ। ସିଏ ଆଜ୍ଞା ଯଦି ଜଷ୍ଟ ପାସ୍ ବି ହେଇଛି, କିଛି ଆଜ୍ଞା ଭୁଲ ନାହିଁ। କିନ୍ତୁ ମୁଁ ସାର୍, ମୁଁ ଗୋଟେ ଆମ ବଏଜ ହାଇସ୍କୁଲରେ ମୁଁ ଗୋଟେ ଟପର। ଆପଣ ଦେଖିପାରୁଥିବେ, ମତେ କଣ ଦେଇଛନ୍ତି ରେଜଲ୍ଟ? ଜଷ୍ଟ 69%। ଦେଖନ୍ତୁ ଆଜ୍ଞା, ସେଇଟା କଣ ଗୋଟେ ଦେହକୁ ଯିବ? ଆପଣ ନିଜେ କୁହନ୍ତୁ, ଜଷ୍ଟ 69%।
ଆପଣଙ୍କ ସହିତ ବହୁତ ଅତ୍ୟାଚାର ହେଇଛି ତାହେଲେ?
ଅତ୍ୟାଚାର ହେଇଛି ଆଜ୍ଞା, କାରଣ ମୁଁ ଆମର ଯେତେବେଳେ ବଏଜ ହାଇସ୍କୁଲରେ ପଢୁଥିଲି, ମୁଁ ଆମ ସ୍କୁଲର ଟପର। ମୁଁ ସେତେବେଳେ ରଖୁଥିଲି ଆଜ୍ଞା 68, 65%। କିନ୍ତୁ ମୁଁ ଆଶା କରିଥିଲି ମୁଁ ନିହାତି 78 କି 75% ନିହାତି ରଖିଥାନ୍ତି। ମୋର ଆଜ୍ଞା ଗୋଟେ ଏରୋସ୍ପେସ୍।
ଆପଣଙ୍କୁ କେତେ ମାର୍କ ଦେଇଛନ୍ତି?
ମତେ ଆଜ୍ଞା ଜଷ୍ଟ 69% ଦିଆଯାଇଛି ଆଜ୍ଞା, just 69%।
Matric result, matric result, matric result. ଦେଖନ୍ତୁ ଆଜ୍ଞା, ବର୍ଷକୁ 12 ପରୀକ୍ଷା, 14 ରେଜଲ୍ଟ, ସରି, 13 ରେଜଲ୍ଟ, କିନ୍ତୁ ସେଥିମଧ୍ୟରୁ ମାଟ୍ରିକ ପରୀକ୍ଷା ହଉଛି ଅନ୍ୟତମ। ମୁଁ ସରକାରକୁ ଅନୁରୋଧ କରୁଛି, ସେ ଆମକୁ ସାଇକେଲ ପଇସା ଦେବା ଜାଗାରେ ଆମକୁ 90% ଦିଆଯାଉ। ନା ନା ଭାଇ?
ହଁ ଭାଇ।
Matric result.
ହାୟ ହାୟ।
Matric result. Matric result.
90% ଦିଆଯାଉ।
ଦେଖିପାରୁଛନ୍ତି ପିଲାମାନଙ୍କର ଅସୁବିଧା। ଆମେ ସରକାରକୁ ଏଇ ଅନୁରୋଧ କରୁଛୁ, ପିଲାମାନଙ୍କର ଅସୁବିଧା। Matric result, matric result.
ଆରେ, ଅଭିକ୍ସ କୁଆଡେ ଗଲା କିରେ? ସେ ତ ଆମ ସହିତ ରାଲିରେ ଆସିଥିଲା।
ଅଭିକ୍ସ ନାହିଁ।
ନାଇଁ, ଅଭିକ୍ସ କୁଆଡେ ଗଲା? ନାହିଁ ସେ।
କୁଆଡେ ଗଲା?
ଏ ଭାଇ,
ଫୋନ କର, ଫୋନ କର। ଆରେ, କଲଟା ଲାଗୁନି ରେ।
କଣ ଲାଗୁନି? ଲାଗୁନି।
କୁଆଡେ ଗଲା ସେ?
Calling is either switched off or
ଆରେ, switch off
ଆରେ, once more, once more.
reachable at the moment. Calling is either switched off or
ଆରେ, ଫୋନଟା ତ switch off ଅଛି।
ଆରେ ଭାଇ, ସିଏ କହୁଥିଲା ଭାଇ ମତେ ବାନ୍ତି ଲାଗୁଛି ବୋଲି।
କୋଉଠି?
ସେଇ ପଛପଟେ, ବାଉଣ୍ଡ୍ରି ପଛପଟେ, ଆମ୍ବ ଗଛ ପଟେ।
ଚାଲ ଚାଲ ଚାଲ।
ଦେଖିବା, ଚାଲ।
ତୁ କଣ କରିବା ପାଇଁ ଯାଉଥିଲୁ ଅଭିକ୍ସ? ନାଇଁ ନାଇଁ, ତୁ କଣ କରିବା ପାଇଁ ଯାଉଥିଲୁ? ଏବେ ତୋର କଣ ଅବସ୍ଥା ହେଇଥାନ୍ତା? ତୋର ତ ଯାହା ହେଇଥାନ୍ତା ହେଇଥାନ୍ତା, ଆମେ କେମିତି ବଞ୍ଚିଥାନ୍ତୁ ତୋ ବିନା, ତୁ କହିଲୁ ଦେଖି ଅଭିକ୍ସ। ତୋର ଯାହା ହେଇଥାନ୍ତା, ତୋର ପ୍ୟାରେଣ୍ଟସ ଏବେ କଣ କରିଥାନ୍ତେ କହିଲୁ ଦେଖି। ଅଭିକ୍ସ, ନାଇଁ ନାଇଁ, ତୁ କହ, ତୋର କଣ ପ୍ରୋବ୍ଲେମ ହେଇଛି?
ଥରେ ତୋ ମା ବାପା ଘର କଥା ଭାବି ପାରିଥାନ୍ତ।
ଆମେ ସେଠି 90% ପାଇବୁ ବୋଲି ପୁରା ଦିନ ହରତାଳ କରୁଛୁ ଖରାରେ ବସିକି।
ତୁ ଏକା ରହିଯାଇଛୁ ପଛରେ।
ମୁଁ ବି ଭାବି ପାରୁନି କଣ କରିବି। ବାପା ସିଆଡ଼େ କେତେ କଷ୍ଟ କରିକି ମତେ ଟ୍ୟୁସନ ପଢେଇ ସ୍କୁଲ ପଢେଇଲେ, 90% ମୁଁ ଦେଇପାରିଲିନି।
ଆରେ, 90% ନହେଲେ ବି କିଛି ଅସୁବିଧା ନାହିଁ। ଆରେ, 88% ତ ଅଛି। ତୁ କଣ ତା ବୋଲି ଆସିକି ତୁ suicide କରିବୁ?
2% ପାଇଁ ତୁ କଣ ସୁଇସାଇଡ କରିବୁ?
ଏଁ?
ଏଇଟା କଣ ଭଲ କଥା ହବି?
ଭାଇ, କୋଉ ମୁହଁରେ ମୁଁ 88% ବୋଲି ଘରେ ଦେଖେଇବି କହିଲୁ? ଦିନ ରାତି ବାପା ଏତେ ପରିଶ୍ରମ କରି ମତେ ଟ୍ୟୁସନ ପଢେଇଲେ, ସେଇ ଏତେ ଘର ମୁଁ ଯାଇପାରିବିନି।
ଘରେ ଥରେ କହିକି ଦେଖ ତୁ।
ଆରେ ଅଭିକ୍ସ, ତୁ ଥରେ ଭାବିକି ଦେଖ, ତୁ ଥରେ ଭାବିକି ଦେଖ, 30%, 50% ପିଲା ରଖିକି ବି ଆଇଏଏସ୍ ଓଏଏସ୍ ପାଉଛନ୍ତି। ହଁ, ତୁ 88% ରଖିକି ତୁ କେମିତି ନିଜକୁ ତୁ ଏତେ କମଜୋର ବୋଲି ଭାବୁଛୁ କହ? ତୁ କେମିତି ନିଜକୁ ଏତେ କମଜୋର ବୋଲି ଭାବୁଛୁ?
88 ରଖିବା ବି କିଛି ପିଲା
ସାଲା ଶିଶୁ ମନ୍ଦିର ପିଲାମାନେ 90% ରଖିକି କିଛି କରିପାରୁନାହାନ୍ତି। ତମେ ଆମର ବଏଜ ହାଇସ୍କୁଲ ପିଲା ହେଇକି 88 ରଖିଛ, ସେଟା ସବୁଠୁ ବଡ କଥା ସାଙ୍ଗ। ମୁଁ ଭାବୁଥିଲି ମୁଁ ଟପର ହେବି, କିନ୍ତୁ ମୋର ମାତ୍ର 69% ଆସିଲା। ତମେ 88% ରଖିଛ ସାଙ୍ଗ, ଟେନସନ ନିଅନି। ତମେ ମରିବା ପାଇଁ ଆସୁଥିଲ?
ତମେ କଣ ମରିବା ପାଇଁ ଆସୁଛ?
ମୃତ୍ୟୁ କଣ ସବୁର ଶେଷ ନିଷ୍ପତ୍ତି?
ଆଁ?
ଆଉ କଣ କିଛି ତମ ପାଖରେ ରାସ୍ତା ନଥିଲା?
ସବୁ ଠିକ ଯେ ସାଙ୍ଗ,
ସବୁବେଳେ ବାପାଙ୍କ ମୁହଁଟା ଆଖି ସାମ୍ନାକୁ ପଳେଇ ଆସେ।
ଆରେ, କିଛି ନାହିଁ, କିଛି ନାହିଁ, ତମେ ଆରାମ ସେ IIT ପାଇବ, ଆରାମ ସେ ଯାଅ।
ସମସ୍ତେ ଯିବା, ଚାଲ।
ଟେନସନ ଆମେ ସମସ୍ତେ ଅଛୁ, ଆମେ ତମ ଘରକୁ ଯାଇକି ଅଙ୍କଲକୁ ଆମେ ସବୁ ବୁଝେଇଦବୁ।
ଆମେ ସମସ୍ତେ ତମ
ଆଜିକାଲି ସୋସାଇଟିରେ ପ୍ୟାରେଣ୍ଟସ ମାନେ ଗୋଟେ ଅନହେଲ୍ଦି କମ୍ପିଟିସନ ତିଆରି କରିଦେଇଛନ୍ତି ନା କଣ? ମୋ ଛୁଆ ପାଠ ପଢୁଛି ମାନେ ସେ 90% ହିଁ ରଖିବ। କିନ୍ତୁ ଆଜିକାଲି ପ୍ୟାରେଣ୍ଟସ ମାନେ ଜାଣୁନାହାନ୍ତି କି ସବୁ ପିଲା ସମାନ ନୁହନ୍ତି।
A single piece of paper can decide your future, brother.
History check କର ଯେତେ। 12th fail Manoj Kumar Sharma, ସେ ଆଜି IPS officer. 10th fail Sachin Tendulkar, ସେ ୱାର୍ଲଡର famous cricketer.
Mark is just number ଭାଇ, ତମେ ଟେନସନ ନିଅନି ଜମା।
ଭାଇ, ଆଜିକାଲି ଦେଖ, +2 ଫେଲ ହେଇକି ପିଲାମାନେ IPS officer ହେଇପାରୁଛନ୍ତି। ଦେଖନ୍ତୁ ମନୋଜ କୁମାର ଶର୍ମାକୁ, ସେ କେମିତି +2 ଫେଲ ହେଇକି IPS officer ହେଇଗଲା। ତମେ କଣ ହେଇପାରିବନି?
ଆଉ ତାପରେ ବଡ ବଡ ଲୋକମାନେ 90% ରଖନ୍ତିନି, ତୋର କେମିତି ଆହୁରି ବେଳା ଭଲ 88% ରହିଯାଇଛି, ବୁଝିପାରୁଛୁ କି ନାଇଁ?
ହିଷ୍ଟ୍ରି ଚେକ୍ କରିକି ଦେଖ।
ତାମାନେ ମୁଁ ସେଫ୍ ଜୋନରେ ଅଛି।
Yes, you are in safe zone.
ସେ ଯାହା ହଉ ରେ ଭାଇ, ଆମ ଭାଇଚାରା ଯେମିତି ନ ଭାଙ୍ଗେ।
ଭାଇଚାରା on top!
ଆଜି ବୋଲା ନାତିଆ ରେଜଲ୍ଟ ବାହାରିଲା, କେତେ ରହିଲା?
ଦାଦା, ଯାହା ପଚାରୁଛ ପଚାର, ରେଜଲ୍ଟ ପଚାର ନାହିଁ, କଥା ଖରାପ ହେଇଯିବ କହୁଛୁ।
ଆରେ।
ମୁଁ ବୁଢା ଲୋକଟା, ମୁଁ ଗାଧି ଆସୁଛି, ମତେ ରେଜଲ୍ଟ କହିବ ନାହିଁ ତେବେ ମୁଁ କିସ କହିବି?
ଭାଇ, ଆମର ମୁଣ୍ଡ ଖରାପ କର ନାହିଁ ଭାଇ, ରେଜଲ୍ଟ ପଚାର ନାହିଁ। ଆସ ଆସ ଆସ।
ରେଜଲ୍ଟ କଥା।
କଣ କିରେ, କେତେ ରେଜଲ୍ଟ ରହିଲା?
I can hear the demons call when they do what they do. And now I feel like taking off, find a place with a view. The pain is never gonna stop if it's controlling you. I know that time can heal it all, I just gotta get through. I just gotta get through, I just gotta get through. 'Cause I feel like taking